ଜଗତସିଂହପୁରରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜୀବନ ହାରିଲେ ଚାଷୀ କୃତିବାସ ସ୍ୱାଇଁ। 3 ଏକରରୁ ଅଧିକ ଜମିରେ କରିଥିଲେ ଧାନ ଫସଲ। ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଋଣ ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବାଲିକୁଦା ବ୍ଲକ ତଣ୍ଡିକୁଳି ସାରଣା ଗାଁରେ ଏ ଅଘଟଣ ଘଟିଛି। କୃତିବାସଙ୍କର ଦୁଇ ଝିଅ ଅଛନ୍ତି। ବାଲିକୁଦା ଏରସମା ବିଧାୟକ ଶାରଦା ଜେନା ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ନିକଟରେ ବି ଦାବି କରିଛନ୍ତି।
ଧାନ ବି ଭଲ ହେଇଥିଲା ବୋଲି ଭାରି ଖୁସି ହେଉଥିଲା, କିନ୍ତୁ ଏଥର ଯେଉଁ ଧାର ଉଧାରି କରିଥିଲା ବହୁତ, ସୋସାଇଟିରୁ ବି ଲୋନ୍ ଆଣିଥିଲା, ଆଉ ଯେଉଁ ମହିଳା ସମିତିରୁ ବି କିଛି ଲୋନ୍ ଆଣିଥିଲା, ମୋ ପାଖରୁ ବି କିଛି ନେଇଛି ପଇସା, 20-25 ହଜାର ଖଣ୍ଡେ ନେଇଛି। କହିଲା ଭାଇ କେମିତି କ'ଣ ଏଥର ସୁଝା ହେଇଯିବ ବୋଲି ଆଶା କରିଥିଲା, କିନ୍ତୁ କାଟିଥିଲା ଧାନ ଏସବୁ ଯାଇ ଦେଖିକିରି ତା ମୁଣ୍ଡ ଆଉ କାମ କଲାନି, ସବୁ ସଢ଼ି ସାଢ଼ି ଯାଇଛି। ଏଇଥିପାଇଁ ସେ ଗୋଟେ ମାନସିକ ଭାରସାମ୍ୟ ହରାଇ ବ୍ୟସ୍ତ ଭିତରେ ରହୁଥିଲା। କହୁଥିଲା ବି ଭାଇ ଏତେ କ'ଣ କେମିତି କରିବି, ମୋ ସଂସାର ଚଳିବ, ଆଦୌ ସୁଝିବି କେମିତି, ଏମିତି ସବୁ ଚିନ୍ତା କରିକିରି ଲାଷ୍ଟକୁ ଆଜି ସୁସାଇଡ଼ କରିଦେଇଛି।